ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତ ଅଳିଜଡ଼ା ପଞ୍ଚାୟତରେ ପ୍ରଥମ ଥର ପାଇଁ ଭୋଟ ତାଙ୍କ ସପରିବାର ସହିତ ଭୋଟ ଦେବାକୁ ଆସିଛନ୍ତି। ଆଗେ ଆସିକି ପ୍ରଥମେ ତାଙ୍କର ଯେଉଁ ରହିଛି ବ୍ୟାଲେଟ୍ ବକ୍ସ ସହିତ ତାଙ୍କର ମତଦାନ ପ୍ରକାଶ କରିଛନ୍ତି। ମତଦାନ କରି ବର୍ତ୍ତମାନ ସେ ଫେରୁଛନ୍ତି। ଆସନ୍ତୁ ଯିବା, ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି। ଯିଏକି ପ୍ରତାପ ଜେନା ଅଛନ୍ତି, ମାହାଙ୍ଗାର ପ୍ରଥମ ଥର ପାଇଁ ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତରେ ପ୍ରଥମ ଥର ପାଇଁ ଭୋଟ ଦାନ କରୁଛନ୍ତି। ସାର୍, ଆପଣ ପ୍ରଥମ ଥର ପାଇଁ ସପରିବାର ସହିତ ଭୋଟ ଦାନ କରିଛନ୍ତି, ସାର୍, କ'ଣ?
ମୋ ଗାଁ ଜଳେଶ୍ୱରପୁର ପଞ୍ଚାୟତର ଅଳିଯୋଡ଼ାରେ, ମାହାଙ୍ଗା ବ୍ଲକରେ ମୁଁ ଆଜି ଭୋଟ ଦେଇଛି ଏବଂ ମୋ ପରିବାର ସମସ୍ତେ ଆସିକି ଆଜି ଭୋଟ ଦେଇଛନ୍ତି। ଭୋଟ ଦେବା ସମସ୍ତଙ୍କର ଏକ ଅଧିକାର, ସମସ୍ତେ ଭୋଟ ଦେବା ଉଚିତ ଆଉ ଗାଁର ଉନ୍ନତି ପାଇଁ ସମସ୍ତେ ଭୋଟ ଦିଅନ୍ତୁ ବୋଲି ମୁଁ କହିବି।
ସାର୍, ଆମର ଯେଉଁ ରହିଛି ମାହାଙ୍ଗା ବ୍ଲକର ଚାରୋଟି ଜିଲ୍ଲା ପରିଷଦ, ସାର୍, କେତେ ଆଶା କରୁଛନ୍ତି?
ଚାରିଟି ଯାକ ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ କେବଳ ମାହାଙ୍ଗା ନୁହେଁ, କଟକ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ସବୁଆଡ଼େ। କାରଣ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ବାବୁଙ୍କ ବିକଳ୍ପ ନାହିଁ, ବିଜୁ ଜନତା ଦଳର ବିକଳ୍ପ ନାହିଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଯିଏ ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ତାଙ୍କୁ ସାଥ ଦେବୁ, ତାଙ୍କ ଦଳକୁ ସମର୍ଥନ ଦେବୁ, ସହଯୋଗ କରିବୁ ଏବଂ ବିଜୁ ଜନତା ଦଳକୁ ଭୋଟ ଦେବୁ।
ସାର୍, ଯଦି କହିବା କି ଯଦି ଅଧିକାଂଶ ଟାଇମ୍ରେ ଆମେ ଦେଖୁ କି ବିରୋଧୀ ଆମ ଅଭିଯୋଗ କରନ୍ତି କି ଆମ ମାହାଙ୍ଗା ଅଞ୍ଚଳର ନୁହନ୍ତି, ଇତ୍ୟାଦି କରନ୍ତି, ସାର୍,
ମୁଁ ତିନି ତିନି ଥର ଆଗରୁ ବିଧାୟକ ହେଇସାରିଛି। ଯେତେ ଅଭିଯୋଗ କଲେ ବି ବିରୋଧୀ, ମାହାଙ୍ଗାବାସୀ ଆମକୁ ସବୁବେଳେ ଆଶୀର୍ବାଦ ସହଯୋଗ ଦେଇ ଆସିଛନ୍ତି। ମୁଁ ମାହାଙ୍ଗାର ଉନ୍ନତି ପାଇଁ ସବୁବେଳେ ଉଦ୍ୟମ କରି ଆସିଛି। ମାହାଙ୍ଗାର ଉନ୍ନତି ପାଇଁ ଲୋକଙ୍କୁ କିପରି ଆହୁରି ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆଗାମୀ ଦିନରେ ମୋର ଉଦ୍ୟମ ଅବ୍ୟାହତ ରହିବ।
ସାର୍, ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି, ମାହାଙ୍ଗାବାସୀଙ୍କୁ ସାର୍ କ'ଣ କହିବେ?
ଦେଖନ୍ତୁ, ଭୋଟ ଦିନ ମୁଁ ଆଉ କିଛି କହିବା ପାଇଁ ଚାହିଁବିନି। ମୁଁ ଖାଲି ଗୋଟିଏ କଥା କହିବି, ଗାଁର ଉନ୍ନତି ପାଇଁ ଆପଣମାନେ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ।
ଶୁଣୁଥିଲେ କି ଯେମିତି ପ୍ରତାପ ଜେନା ଅଛନ୍ତି, ମିନିଷ୍ଟର ଯିଏ ରହିଛନ୍ତି, ଜଳେଶ୍ୱରପୁର ପଞ୍ଚାୟତ ଅଳିଜଡ଼ା ସ୍କୁଲରେ ଆସି ଭୋଟ ଦାନ କରିଛନ୍ତି ତାଙ୍କ ସପରିବାର ସହିତ। ତାଙ୍କର କହିବା କଥା କି ଯେଉଁ ରହିଛି ଚାରୋଟି ଜିଲ୍ଲା ପରିଷଦ ଜୋନ୍କୁ ହାତେଇବେ, ତା ସହିତ ଯେଉଁ ରହିଛି ସେ ନିର୍ବାଚନ ପରେ ଯେଉଁ ରହିଛି ପଞ୍ଚାୟତର ଯେଉଁ ରହିଛି କାର୍ଯ୍ୟ, ତାକୁ ଠିକ୍ ରୂପେ ତୁଲାଯାଇପାରିବ। କଟକ ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।